କେନ୍ଦୁଝର ସହର କାସ୍ପି ମଲ୍ସ୍ଥିତ କେନେକ୍ସ ସିନେମା ହଲ୍ରେ ରିଲିଜ୍ ହୋଇଛି ଭିନ୍ନ ସ୍ୱାଦର ଓଡ଼ିଆ ଫିଲ୍ମ ବାଘ ବଜାରୀ। ପ୍ରଥମେ କଳାକାର ଚିତ୍ତରଞ୍ଜନ ବିଶ୍ୱାଳ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଚଳଚ୍ଚିତ୍ରରେ ଅଭିନୀତ କଳାକାର, ସୁଟିଂ ହୋଇଥିବା ସ୍ଥାନ ସହ ଚଳଚ୍ଚିତ୍ରର କଥାବସ୍ତୁ ଉପରେ ଧାରଣା ଦେଇଥିଲେ। ପ୍ରଥମ ଦିନରେ ସିନେମାଟିକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଚଳଚ୍ଚିତ୍ରଟିକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ସାମ୍ପ୍ରତିକ ସମାଜରେ ବନ ବିଭାଗ ଏବଂ ଜଙ୍ଗଲ ତସ୍କରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା, ଗୁରୁ ପ୍ରତି ଶିଷ୍ୟଙ୍କ ଭକ୍ତିଭାବ ଆଦି ଶିକ୍ଷଣୀୟ କଥାବସ୍ତୁ ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ ବୋଲି ମତ ପ୍ରକାଶ ପାଇଛି।
ଆମେ ସମସ୍ତେ ଚିନ୍ତା କରୁଛୁ ଯେ ଆକ୍ଚୁଆଲି ବାଇ ହାର୍ଟଲି ଭଲ କରିବା ପାଇଁ, ବଟ୍ ଡିପେଣ୍ଡସ୍ ଅପନ୍ ଅଡ଼ିଏନ୍ସ, କାରଣ ଏଇଟା ଡିଫରେଣ୍ଟ ଟାଇପ୍ ଅଫ୍ ମୁଭି, କାରଣ ଏଇଟା ଚିରାଚରିତ ଢଙ୍ଗର ମୁଭି ନୁହଁ। ତ ମୋତେ ଲାଗୁଛି ଦର୍ଶକ ନିହାତି ଛୁଇଁବ, ଆଉ that too that a realistic movie really. ତ ମୋତେ ବହୁତ ଖୁସି, ଆଉ ମୋତେ ଯେତିକି ଲୋକ ଆପ୍ରିସିଏଟ୍ କରିଛନ୍ତି, ମୁଁ ବି ବହୁତ ଖୁସି ଅଛି।
ପୁରୁଣା ଜିନିଷ ଯେଉଁଟା ଲୁଚିକି ରହିଛି, ପୁନର୍ବାର ଏ ମୁଭି ବାଘ ବଜାରୀ ମାଧ୍ୟମରେ ଆମେ କିଛି ଗୋଟେ ଶିକ୍ଷା ମିଳୁଛି କି ଆମେ ଜଙ୍ଗଲର ସୁରକ୍ଷା କରିବା, ତା ସହିତ ଜୀବଜନ୍ତୁମାନଙ୍କର ବି ସୁରକ୍ଷା ହେବ।
ସାମ୍ପ୍ରତିକ ପରିସ୍ଥିତିରେ ପ୍ରକୃତିରେ ବାଘ ଛେଳିର ଖେଳ ଚାଲିଛି। ଏ ଦୁନିଆରେ କେତେ ଲୁଚାଛପାର ଖେଳ ଚାଲିଛି, ଏଇ ଚଳଚ୍ଚିତ୍ରଟି ତାର ଏକ ଜ୍ୱଳନ୍ତ ଉଦାହରଣ। ବହୁତ ଭଲ ଲାଗିଲା, ଏକ ଭିନ୍ନ ସ୍ୱାଦର ଚଳଚ୍ଚିତ୍ର।
ଆଉ ଏଠି ବହୁତ ଶିକ୍ଷଣୀୟ ଜିନିଷ ଅଛି। ସମାଜକୁ ଗୋଟେ ପଜିଟିଭ ମେସେଜ ଯାଇଛି, ଗୁରୁ ଶିଷ୍ୟର ସମ୍ପର୍କ ଆସିଛି, ସାଙ୍ଗ ସାଙ୍ଗ ଭିତରେ କେମିତି ସମ୍ପର୍କ ରଖାଯାଏ ଆସି, ତାପରେ ଜଣେ ସାମ୍ବାଦିକ କେମିତି ତାର କର୍ତ୍ତବ୍ୟ କରୁଛି ଏବଂ କେମିତି ବାଘ ବଜାରୀ ଖେଳ ଭିତରେ କିଏ କେମିତି ଲୁଟୁଛି କାହାକୁ, କିଏ କେମିତି ଅସାମାଜିକ କାର୍ଯ୍ୟ କରୁଛି, ତ କିଏ କେମିତି ତା ସ୍ୱାମୀ ସ୍ତ୍ରୀ ପାଖରୁ ରିଭେଞ୍ଜ ନେଉଛି, ଶେଷରେ ରାଗରେ ସୁଇସାଇଡ଼ କରୁଛି। ଏମିତି ବହୁତ କିଛି ପଜିଟିଭ ମେସେଜ, ଶିକ୍ଷଣୀୟ ଜିନିଷ ଅଛି। ମୋଟାମୋଟି ଭାବରେ ପିକ୍ଚରଟି ଆଦୃତ ହେଇଛି।
କିନ୍ତୁ ଆଜିକାଲିକା ଜମାନାରେ ଯେମିତି ଅନ୍ୟାୟ, ଅତ୍ୟାଚାର ଆଉ ପଶୁପକ୍ଷୀଙ୍କ ପ୍ରତି ଯେମିତି ଅବିଚାର ଚାଲିଛି, ସେ ବାବଦରେ ନେଇକି ପିକ୍ଚରଟା ହେଇଛି। ବେଶ ଭଲ ହେଇଛି, ମନୋରମ ହେଇଛି ଆଉ ଶିକ୍ଷଣୀୟ ବି ଜିନିଷ କିଛି ଅଛି।
ମୁଭିଟା ବହୁତ ଭଲ ହେଇଛି, ସମାଜ ପାଇଁ ହେଇଛି ଏବଂ ଜଣେ ଶିକ୍ଷକର କର୍ତ୍ତବ୍ୟ କ'ଣ ସେଇଟା ମଧ୍ୟ ଶିକ୍ଷକମାନଙ୍କ ପାଇଁ ହେଇଛି।
ଏ ମୁଭି ବହୁତ ବଢ଼ିଆ ହେଇଛି। ଏହା ସମାଜକୁ ଗୋଟେ ବହୁତ କଥା ଇଏ। କିନ୍ତୁ ମୁଁ ଗୋଟେ ଲାଷ୍ଟ ଗୋଟେ କରିବାର ଥିଲା, ଆମର ଯେଉଁ ଚାଇନା ଆଉ ନେପାଳକୁ ସପ୍ଲାଇ କରାହେଉଛି ବୋଲି କୁହାହେଉଥିଲା, ସେ ମେଡ଼ିସିନ ନେଇକି ଆକ୍ଚୁଆଲି କ'ଣ କରାହେଉଛି, ସେଇଟା ଉପରେ ଯଦି ଟିକେ କରାହେଇଥାନ୍ତା, ଆମେ ସମସ୍ତେ ଜାଣିପାରିଥାନ୍ତେ ଯେ ଆକ୍ଚୁଆଲି ସେଠୁ ଯେଉଁ ମେଡ଼ିସିନ, କେଉଁ ମେଡ଼ିସିନ ଆସୁଛି ଆମ ଇଣ୍ଡିଆକୁ, ତାର ପଜିଟିଭ୍ ୟା ନେଗେଟିଭ୍, ସେଇଟା ସସ୍ପେନ୍ସ ରହିଗଲା। ସେଇଟା ଟିକେ କ୍ଲାରିଫାଇ ହେଇଥିଲେ ଭଲ ଲାଗିଥାନ୍ତା ବୋଲି ମୁଁ ଭାବୁଛି।